ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ନୂତନ ଭାବେ ଗୃହ ନିର୍ମାଣ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆପଣ କୌଣସି ଏକ ଦିଗକୁ ନିଶ୍ଚିନ୍ତ ଲକ୍ଷ୍ୟ କରିବା ଉଚିତ। ଆପଣ ବ୍ରହ୍ମସ୍ଥାନରେ ସିଡ଼ି କିମ୍ବା ପିଲର ଯେପରି ନ କରିବେ, ଏହାକୁ ଦୃଷ୍ଟିରେ ରଖି କିଛି ବାସ୍ତୁ ଟିପ୍ସ ବିଷୟରେ ଆମେ ଆଲୋଚନା କରିବା ଆଜି। ଠାକୁର ଘର, ଆପଣ ଯେତେବେଳେ ନୂତନ ଗୃହଟି ଆରମ୍ଭ କରୁଛନ୍ତି, ଠାକୁର ଘର କେଉଁଠି କରିବେ? ସମସ୍ତେ ଜାଣିଛନ୍ତି, ଠାକୁର ଘର ଐଶାନ୍ୟ କୋଣରେ କରାଯାଏ। ପୂର୍ବ ଏବଂ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ବାସ୍ତୁମଣ୍ଡଳରେ ବୃହସ୍ପତି ଗ୍ରହ ସ୍ୱରୂପ ହିସାବରେ ବୃହସ୍ପତିଙ୍କର କୋଣ, ତେଣୁକରି ଏଥିରୁ ଶୁଭ ଉର୍ଜା ବାହାରିଥାଏ ଏବଂ ସେ କୋଣଠାରେ ଆମେ ଠାକୁର ଘରଟି ନିର୍ମାଣ କରିବା ଉଚିତ। ଦର୍ଶକ କରନ୍ତୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ଠାକୁର ଘରଟି ଐଶାନ୍ୟ କୋଣରେ କରନ୍ତୁ ଏବଂ ଗୃହର ଦେବତାଙ୍କୁ ପୂର୍ବ କାନ୍ଥରେ ରଖନ୍ତୁ, ଯେପରି ପଶ୍ଚିମ ଦିଗକୁ ତାଙ୍କର ମୁହଁ ରହିବ ଏବଂ ଯଦି ସୁବିଧା ଥାଏ, ଉତ୍ତର ଦିଗ କାନ୍ଥରେ ମୁହଁ ରଖନ୍ତୁ, ମୂର୍ତ୍ତି ରଖନ୍ତୁ, ଦକ୍ଷିଣ ପଟକୁ ଦେବତାଙ୍କର ମୁହଁ ରହିବ। ଏବଂ ଆପଣ ଯେତେବେଳେ ପୂଜା କରୁଛନ୍ତି, ଆପଣ ଯେତେବେଳେ ପୂଜା କରିବେ, ପୂର୍ବ ଦିଗକୁ ମୁହଁ କରି ପୂଜା କରିବେ ଏବଂ ଉତ୍ତର ଦିଗକୁ ମୁହଁ କରି ପୂଜା କରିବେ। ଆପଣ ଯେତେବେଳେ ଦୀପଟିଏ ଲଗେଇବେ, ଦୀପର ମୁହଁ ପୂର୍ବ ଦିଗକୁ ହେବ କିମ୍ବା ଦେବତାଙ୍କର ଦକ୍ଷିଣରେ ଦୀପଟିକି ରଖିବେ ଏବଂ ଉତ୍ତର ଦିଗକୁ ମୁହଁଟି ହେବ। ଆପଣ ଯଦି ଠାକୁର ଘରଟି କରୁଛନ୍ତି, ଆପଣ ଠାକୁର ଘରଟି ଠାକୁରଙ୍କ ଘର ଯେତେବେଳେ କରିବେ, ତାକୁ ସିଂହ ବନ୍ଧରେ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ରାଶି ନକ୍ଷତ୍ରକୁ ସୁଝା ଯାଇ ଗଜବନ୍ଧରେ ଗୃହଟି ପ୍ରସ୍ତୁତ କରନ୍ତି, ସେତେବେଳେ ଠାକୁର ଘରଟି ସିଂହ ବନ୍ଧରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାର କବାଟ ଦୁଇଟି ଫାଳ ରଖନ୍ତୁ। ତାର କବାଟଟି ଦୁଇଟି ଫାଳ ରଖନ୍ତୁ ଏବଂ ବାୟୁ ଚଳାଚଳ କରିବା ପାଇଁ ଗୋଟିଏ ସ୍କାଇଲାଇଟ୍ ମଧ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ଏବଂ ଐଶାନ୍ୟ କୋଣରେ ଯଦି ଠାକୁର ରଖୁଛନ୍ତି କିମ୍ବା ଠାକୁର ଘର କରୁଛନ୍ତି, ସେଠି ଆପଣ କାଠର ବିମାନଟିଏ କରନ୍ତୁ। କେବେ ବି ଆପଣ ଓଜନିଆ କରି ସେଠି ସିଂହାସନ କରନ୍ତୁ ନାହିଁ। ଏତିକି କରନ୍ତୁ, ଆପଣଙ୍କର ମଙ୍ଗଳ ହେବ।